Welcome to my channel. ଆଜି ହେଉଛି ୱେନେସଡେ, ଆଜି ହେଉଛି ନନଭେଜ୍ ବାର। ତ ଆଜି କିଛି ଆମେ ରେସିପି ବନେଇବା, ତ ଯେଉଁଟାକି ପ୍ରନ୍ କରି ଆଣ୍ଡ ଚିଙ୍ଗୁଡ଼ି ଛୋଟ ଛୋଟ ଆସିଛି, ଯେଉଁଟାକି ତାକୁ ଆମେ ବଡ଼ି, ପିଆଜ, ଲଙ୍କା ଦେଇକି ଶିଳରେ ପୁରା ବାଟିବା। ତାର ଟେଷ୍ଟ ବହୁତ ହି ଭଲ ଲାଗେ। ଆପଣମାନେ ତ ସାୟଦ ଖାଇଥିବେ। ତ ମୋତେ ତ ବହୁତ ହି ପସନ୍ଦ, ପୁଣି ମା ହାତ ରନ୍ଧା ତ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରାଇଟ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେଠି ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚିଙ୍ଗୁଡ଼ି ଛଡ଼ା ଚାଲିଛି, ଯେଉଁଟାକି ମୋତେ ଆସେନି, ମୋ ଭାଉଜ ଛଡ଼ଉଛନ୍ତି, ତ ମୁଁ ଶିଖୁଛି ଠିଆ ହେଇକି। ତା ମୁଣ୍ଡଟାକୁ ବି ଉଠାନ୍ତି କି?
ହୁଁ, ମୁଣ୍ଡଟା ନ ଉଠିଲେ ବାଲିଆ ବାଲିଆ ଲାଗିବ।
ଆଚ୍ଛା। ଆମର ଚିଙ୍ଗୁଡ଼ି ଆସିଛି, ତାକୁ ଏବେ ଆମେ ଛଡ଼େଇ ଦେବା। ଏଠି ଭାଉଜ ଛଡ଼ଉଛନ୍ତି। ତାପରେ ଆଜି କରିବା ଚିଙ୍ଗୁଡ଼ି ବଡ଼ି ଛେଚା, ଯେଉଁଟାକି ଶିଳରେ ବାଟିକି କରନ୍ତି, ଆଉ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ସବୁ ଛଡ଼ା ହେଇକି ରଖାହେଇଛି। ସେଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଏଡ଼୍ କରିକି ତାକୁ ଭାଜିବା। ଚିଙ୍ଗୁଡ଼ି ଏଠି ଭାଜିକି ମୁଁ ରଖିଦେଇଛି। ପିଆଜକୁ ଟିକେ ବ୍ରାଉନ୍ ହେଇଗଲା ପରେ ସେଥିରେ ମୁଁ 3 ସ୍ପୁନ୍ ମସଲା ନେବି। କ'ଣ ପାଇଁ ନା ଆମ ଘରେ କମ୍ ମସଲାରେ ତରକାରୀ ହୁଏ। ଏଠି ଲଙ୍କା ଗୁଣ୍ଡ, ଏଇଟା ମୁଁ ଟିକେ ରାଗ ପାଇଁ ଦେଇଛି। ଫାର୍ଷ୍ଟ ମୁଁ କାଶ୍ମୀରୀ ମିର୍ଚି ପକେଇଲି, ଯେଉଁଟା ଖାଲି କଲର୍ ହେବ, ରାଗ ହେବନି। ଏଇଟା ମୁଁ 1 ସ୍ପୁନ୍ ଲୁଣ, 1 ସ୍ପୁନ୍ ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ଏଡ଼୍ କରିବି। ଟମାଟୋ ଏଡ଼୍ କରିବା। ମସଲାକୁ ପୁରା ଭଲସେ କଷିବେ, ନହେଲେ କଞ୍ଚା ସ୍ମେଲ୍ କଲେ ତରକାରୀ ଆପଣଙ୍କୁ ଟେଷ୍ଟ ଭଲ ଆସିବନି। ଏଥିରେ ଆମେ ଆଳୁ ମିକ୍ସ କରିବା। ଆପଣ ଚାହିଁଲେ ଆଗରୁ ଆଳୁଟାକୁ ଭାଜିକି ବି ରଖିପାରିବେ, କିନ୍ତୁ ମୁଁ ଭାଜି ନଥିଲି। ଆକୁ ଆମେ ଲୋ ଫ୍ଲେମ୍ କରିକି ଗୋଟେ ଗୋଟେ ପ୍ଲେଟ୍ ଢଙ୍କେଇ ଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ ତ ସିଝୁ, ତାପରେ ମୁଁ ତ ଆପଣଙ୍କ ସହ ଦେଖାଉଛି। ଏଠି ଆମେ ଗୋଟେ ବାଉଲ୍ ପାଣି ଦେବା, ତାକୁ ଦେଲେ ସେ ଟିକେ ଭଲସେ ସିଝିଯିବ। ଯଦି ବି ଆଳୁ କଷିଲା ବେଳେ ସିଝି ନଥିବ, ପାଣି ଦେଲେ ସେ ଅଟୋମେଟିକ୍ ସିଝିଯିବ। ପୁଣି ତାକୁ ଢାଙ୍କି ଦେବା। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ନେଇଛି, ଶିଳରେ ବାଟିବା ପାଇଁ ଆସିଛି। ବହୁତ ଦିନ ହେଲାଣି ଛାଡ଼ି ସାରିଲିଣି, ତ ହେବିଟ୍ ନାହିଁ। ଏବେ ତ ପ୍ରାୟ ସମସ୍ତଙ୍କ ଘରେ ଗ୍ରାଇଣ୍ଡର ଅଛି, ତ ସେଥିପାଇଁ ଶିଳ ଏତେ ବ୍ୟବହାର ହେଉନି। ତ ଫିର୍ ବି ମୁଁ ଆସିଛି ଆଜି ଶିଳରେ ବାଟିବା ପାଇଁ। ମୁଁ ଜାଣିନି ମୁଁ ବାଟି ପାରିବି କି ନାହିଁ, ଫିର୍ ବି ଟ୍ରାଏ କରୁଛି। ଫାଷ୍ଟ ଆପଣ ପିଆଜ ବଡ଼ିକୁ ଟିକେ ଛେଚି ଦେବେ। ମଜା ଲାଗୁଛି, ଶିଳରେ ବାଟିଲେ ବହୁତ ଟେଷ୍ଟି ଲାଗେ ଗ୍ରାଇଣ୍ଡର ଅପେକ୍ଷା। ହବନି, ଲମ୍ବା ସେ କର। ଦେଖନ୍ତୁ, ଆ ସହିତ ଟିକେ ସୋରିଷ ତେଲ ପକେଇବେ, ଲୁଣ ମିକ୍ସ କରିବେ, ଦେଲେ ବହୁତ ହି ଭଲ ଲାଗେ। ଆଦୌ ବି ପାଣି ଦେବେନି, ପାଣି ଦେଲେ ଭଲ ଟେଷ୍ଟ ଆସିବନି। ମୁଁ ଏଥିରେ ପିଆଜ, ବଡ଼ି, କଞ୍ଚା ଲଙ୍କା ମିକ୍ସ କରିଛି। ବଡ଼ିକୁ ଆପଣ ଭାଜି ଦେବେ, ଦେଲେ ଟେଷ୍ଟ ବହୁତ ଭଲ ଆସିବ। ମୋର ତ ହେବିଟ୍ ଛାଡ଼ି ଯାଇଥିଲା, ମୁଁ ତ ଭାବିଲି କି ମୁଁ କରିପାରିବିନି, କିନ୍ତୁ ମୁଁ କରିଦେଲି। ମୋତେ ବହୁତ ଖୁସି ଲାଗୁଛି। ଏଇଟା ବହୁତ ଆମର କମ୍ ୟୁଜ୍ ହୁଏ, କି ପାଇଁ ନା ସମସ୍ତେ ତ ଗ୍ରାଇଣ୍ଡର ବାଟନ୍ତି ନା, ତ ଏଇଟା ଆମର କମ୍ ୟୁଜ୍ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ପୁରା ବଟାଟା ହେଇଯାଇଛି। ଏଥିରେ ମୁଁ ଲୁଣ ଆଉ ସୋରିଷ ଲଙ୍କା ଏଡ଼୍ କରିବି। ତ ଆଜିକା ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ମେସେଜ୍ କରିକି ଜଣେଇବେ।